ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ପିଲାମାନେ, ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ପ୍ରଥମ ଅଧ୍ୟାୟରେ ଯେଉଁ ବିଷୟ ରହିଛି ଭାରତ ଇତିହାସର ଉପାଦାନ, ତ ତା'ର କିଛି 2 ନମ୍ବର ସମ୍ବଳିତ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଏହି କୋଶ୍ଚିନ୍ ଆନ୍ସର ଗୁଡ଼ିକ ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ, ତେଣୁ ଏଗୁଡ଼ିକ ତୁମେମାନେ ନୋଟ୍ କରିନେବ। ପିଲାମାନେ, ଏଗୁଡ଼ିକର ଯଦି PDF ତୁମେ ପାଇବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ତ ସେଠାରେ ଯାଇକି କ୍ଲିକ୍ କରିକି ତୁମେ ଟେଲିଗ୍ରାମ ଲିଙ୍କରୁ ଏଇ PDF ଗୁଡ଼ିକ ପାଇପାରିବ। ତ ପିଲାମାନେ, ଚାଲ ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ପିଲାମାନେ ଦେଖ, ଏଇସବୁ କୋଶ୍ଚିନ୍ ଗୁଡ଼ିକ ଯେଉଁ ଦେଇଛି, ତ ଏଇ କୋଶ୍ଚିନ୍ ଗୁଡ଼ିକ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ପ୍ରଦାନ କରିବାକୁ କହିଛି। ତ ଯେତେବେଳେ ବି ଏଇ ଦୁଇଟି ବା ତିନୋଟି ବାକ୍ୟର ଉତ୍ତର ପ୍ରଦାନ କରିବାକୁ କହିଥିବ, ତ ସେଇ ସମୟରେ ଦୁଇଟି ବା ତିନୋଟି କୋଶ୍ଚିନ୍ ସେ ମିଶିକି ଦେଇଥିବ। ଦେଖ ପିଲାମାନେ, 1 ନମ୍ବରରେ ଦେଇଛି ଯେମିତି ପ୍ରତ୍ନତତ୍ତ୍ୱ କ'ଣ, ଭାରତରେ ଏଇ ବିଭାଗ କେଉଁ ବଡ଼ଲାଟଙ୍କ ସମୟରେ ସ୍ଥାପିତ ହୋଇଥିଲା। ପିଲାମାନେ, ପ୍ରତ୍ନତତ୍ତ୍ୱ କ'ଣ ତୁମେମାନେ ଜାଣିଛ। ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭାରତରେ ଏହି ବିଭାଗ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ପିଲାମାନେ, ଭୂମିକୁ ବା ମାଟିକୁ ଯେତେବେଳେ ଖୋଳିକି ବିଭିନ୍ନ ଦ୍ରବ୍ୟ ଆବିଷ୍କୃତ କରାଯାଉଛି, ତାହେଲେ ସେଇଗୁଡ଼ିକ ବିଷୟରେ ଯେତେବେଳେ ଆମେ ଅଧ୍ୟୟନ କରୁଛେ ବା ସେଗୁଡ଼ିକ ଜାଣିବା ପାଇଁ ଆମେ ଯେତେବେଳେ ଚେଷ୍ଟା କରୁଛେ, ତ ସେଇଟାକୁ ହିଁ କୁହାଯାଏ ପ୍ରତ୍ନତତ୍ତ୍ୱ କୁହାଯାଏ। ତାହେଲେ ଏଇ ବିଭାଗଟା ଯେଉଁ ସମୟରେ ବଡ଼ଲାଟ ଲର୍ଡ଼ କର୍ଜନ ଥିଲେ ଭାରତରେ, ତ ସେଇ ସମୟରେ ଏଇଟା ସ୍ଥାପିତ ହୋଇଥିଲା ଏଇ ବିଭାଗଟା। ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ନାମ ଲେଖ। ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ତୁମେମାନେ ଜାଣିଛ 4 ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ସ୍ମାରକ ଅଭିଲେଖ, ଅଭିଲେଖ ବା ଅନୁଶାସନ, ମୁଦ୍ରା। ପିଲାମାନେ, ତୁମେ ଯଦି ସମାଚାନ୍ଦ ବହି ଦେଖିବ, ତାହେଲେ ସମାଚାନ୍ଦ ବହିରେ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ 4 ଭାଗରେ ବିଭକ୍ତ କରାଯାଇଛି, ଯେମିତି ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ଐତିହାସିକ କୀର୍ତ୍ତିରାଜି, ମୁଦ୍ରା, ଶିଳାଲେଖ। ତ ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ 3 ନମ୍ବର କ୍ୱେଶ୍ଚିନ୍ କହିଛି କି ଅଭିଲେଖ କେତେ ପ୍ରକାର, ସେଗୁଡ଼ିକ ନାମ ଲେଖ। ପିଲାମାନେ, ଏଇଖିଣି ଆମେ ଦେଖିଲେ ଅଭିଲେଖ ତା ପୂର୍ବରୁ ଗୋଟେ, ତ ସେଇ ଅଭିଲେଖ କେତେ ପ୍ରକାର ଆଉ ସେଗୁଡ଼ିକ କ'ଣ କ'ଣ? ପିଲାମାନେ, ଅଭିଲେଖ ହେଉଛି 5 ପ୍ରକାର। ତାହେଲେ 5 ପ୍ରକାର କ'ଣ କ'ଣ ପିଲାମାନେ ଦେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଦାନପତ୍ର, ଆଜ୍ଞାପତ୍ର। ପିଲାମାନେ ମନେ ରଖିବ, ଅଭିଲେଖ ହେଉଛି ଏଇ 5 ପ୍ରକାର। ତ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କହିଲା କି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ଦୁଇଟି ଉଦାହରଣ ଦିଅ। ପିଲାମାନେ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ତୁମେମାନେ ଜାଣିଛ, ଯେଉଁ ଅଭିଲେଖରେ ପ୍ରଶଂସା କରାଯାଇଥାଏ ତ ସେଇଟା କୁହାଯାଏ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ତ ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଦୁଇଟି ଉଦାହରଣ କହିଛି। ଦେଖ ପିଲାମାନେ, ଦୁଇଟି ଉଦାହରଣ। ପ୍ରଥମ ଉଦାହରଣ ହେଉଛି ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିସେନଙ୍କ ଦ୍ୱାରା ପ୍ରୟାଗ ପ୍ରଶସ୍ତି। ପିଲାମାନେ, ପ୍ରୟାଗ ପ୍ରଶସ୍ତି ଲେଖିଥିଲେ କିଏ? କବି ହରିସେନ ଲେଖିଥିଲେ। ତ ଏଇଠି କାହା କଥା କୁହାଯାଇଛି ବା କାହାର ପ୍ରଶଂସା କରାଯାଇଛି? ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ କଥା ଏଠାରେ ପ୍ରଶଂସା କରାଯାଇଛି। ଦେଖ ପିଲାମାନେ, ଉଦାହରଣ 2ରେ କହିଛି ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣିଙ୍କର ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି। ପିଲାମାନେ, ନାସିକ ପ୍ରଶସ୍ତି କିଏ ଲେଖିଥିଲେ ନା ଗୌତମ ଲେଖିଥିଲେ ପିଲାମାନେ। ତ ଏଇ ନାସିକ ପ୍ରଶସ୍ତି ଗୌତମ ଲେଖିଥିଲେ। କାହା ବିଷୟରେ ଲେଖିଥିଲେ ଏଠି? ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣିଙ୍କ ବିଷୟରେ ଏଇଠି ଲେଖାଯାଇଛି ବା ତାଙ୍କର ଏଇଠି ପ୍ରଶଂସା କରାଯାଇଛି। ପିଲାମାନେ, ଏଇ ଦୁଇଟା ହେଲା ଏ ଯେଉଁ ପ୍ରୟାଗ ପ୍ରଶସ୍ତି ଆଉ ନାସିକ ପ୍ରଶସ୍ତି, ଏଇ ଦୁଇଟା ପ୍ରଶସ୍ତି ହେଉଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ତ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ କହିଲା ସ୍ମାରକ ଅଭିଲେଖ କ'ଣ, ଏହାର ଉଦାହରଣ ଦିଅ। ପିଲାମାନେ, ସ୍ମାରକ ଅଭିଲେଖ କ'ଣ? ତାହେଲେ ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କର ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଇଥାଏ। ତ ସମ୍ରାଟ ଅଶୋକଙ୍କର ଲୁମ୍ବିନୀ ଅଭିଲେଖ, ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖ ଏହାର ଉଦାହରଣ। ପିଲାମାନେ, ଏଇ ସ୍ମାରକ ଅଭିଲେଖରେ ତ ମହନୀୟ ଘଟଣା, ବିଶିଷ୍ଟ ବିଶିଷ୍ଟ ଘଟଣା, ମନେ ରଖିଲା ଭଳିଆ ଘଟଣା ଗୁଡ଼ିକ ବା ସ୍ମରଣ କଲା ଭଳିଆ ଘଟଣା ଗୁଡ଼ିକ ଏଇ ସ୍ମାରକ ଅଭିଲେଖରେ ଲେଖାଯାଇଥାଏ। ତ ଏଇଟା କାହା ବିଷୟରେ ନା ଯେଉଁ ରାଜା ମହାରାଜା ବଡ଼ ବଡ଼ ଲୋକମାନଙ୍କ ସେଇ ବିଷୟରେ ହିଁ ଲେଖାଯାଇଥାଏ। ଯେମିତି ପିଲାମାନେ ଏଇଠି ଦେଲା କ'ଣ, ଅଶୋକଙ୍କର ଲୁମ୍ବିନୀ ଆଉ ସମ୍ରାଟ ଖାରବେଳଙ୍କର କ'ଣ ହାତୀଗୁମ୍ଫା ଅଭିଲେଖ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ 6 ନମ୍ବର କ୍ୱେଶ୍ଚିନ୍ କଲା ଧାର୍ମିକ ଅଭିଲେଖ କ'ଣ? ପିଲାମାନେ, ଧାର୍ମିକ ଅଭିଲେଖ କ'ଣ? ଯେଉଁ ଅଭିଲେଖରୁ ଧର୍ମ ସମ୍ବନ୍ଧରେ ସୂଚନା ମିଳେ।
ତାହାକୁ ଧାର୍ମିକ ଅଭିଲେଖ କୁହାଯାଏ। ପିଲାମାନେ, ଧର୍ମ ବିଷୟରେ ସୂଚନା ମିଳୁଥିବ ତ ସେଇଟା ହିଁ ଧାର୍ମିକ ଅଭିଲେଖ। ତ ଏହାର ଦୁଇଟି ଉଦାହରଣ ହେଲା ପିଲାମାନେ ଦେଖ, ଅଶୋକଙ୍କ ସାରନାଥ ଆଉ ରୁମିନଦେଇ ଅଭିଲେଖ। ତ ଏଇ ଦୁଇଟା ଭିତରୁ କ'ଣ ହୁଏ? ଧର୍ମୀୟ ସମ୍ବନ୍ଧରେ ଆମକୁ ସୂଚନା ମିଳେ, କୌଣସି ଧର୍ମ ସମ୍ବନ୍ଧରେ। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍, ସମୁଦ୍ରଗୁପ୍ତଙ୍କ ସମୟରେ ବ୍ୟବହାର ହେଉଥିବା ଦୁଇଟି ମୁଦ୍ରାର ଉଦାହରଣ ଦିଅ। ଯେଉଁ ସମୟରେ ସମୁଦ୍ରଗୁପ୍ତ ଥିଲେ, ତ ତାଙ୍କ ସମୟରେ ଅନେକ ଗୁଡ଼ିଏ ମୁଦ୍ରା ବ୍ୟବହୃତ ହେଉଥିଲା। ତ ସେ ଭିତରୁ ଦୁଇଟି ମୁଦ୍ରାର ଉଦାହରଣ ହେଲା ବୀଣାବାଦକ ମୁଦ୍ରା ଆଉ ପରଶୁ ମୁଦ୍ରା। ତ ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ କହିଲା, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ କେଉଁ କେଉଁ ମୁଦ୍ରା ବ୍ୟବହାର କରାଯାଉଥିଲା? ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ କେଉଁ କେଉଁ ମୁଦ୍ରା ବ୍ୟବହାର କରୁଥିଲା? ଛତ୍ର, ଧନୁର୍ଧାରୀ, ସିଂହବଧକାରୀ ମୁଦ୍ରା। ତ ଏଇ ମୁଦ୍ରା ଗୁଡ଼ିକ କ'ଣ ହେଉଥିଲା ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ବ୍ୟବହାର କରାଯାଉଥିଲା। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବ, ଏଗୁଡ଼ିକ ସବୁ ନୋଟ୍ କରିଦେବ ଖାତାରେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 9 ନମ୍ବର କହିଲା, ଗୁପ୍ତ ଯୁଗର ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରୁଥିବା କଳା ଓ ସ୍ଥାପତ୍ୟର ନାମ କ'ଣ? ପିଲାମାନେ, କେଉଁ କେଉଁ କଳା ଓ ସ୍ଥାପତ୍ୟ ଅଛି ଯେଉଁଟାକି ଗୁପ୍ତ ଯୁଗ ସମ୍ପର୍କରେ ବର୍ଣ୍ଣନା କରୁଛି? ଦେଖ ପିଲାମାନେ, ଦେଓଗଡ଼ ଦଶାବତାର ମନ୍ଦିର, ସାରନାଥ, ଭିତରଗାଁव, ମଥୁରା, କୋହ, ଅଜନ୍ତା, ଏଲୋରା, ବାଘ। ତ ଏଇ ସ୍ଥାନରେ ଯେଉଁ ରହିଛି, ତ ଏଇ ସ୍ଥାନ ଗୁଡ଼ିକରେ ଯେଉଁ ଯେଉଁ କଳା ଗୁଡ଼ିକ ରହିଛି, ତ ସେଇ କଳା ଗୁଡ଼ିକ କେଉଁ ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରେ ପିଲାମାନେ? ଗୁପ୍ତ ଯୁଗର ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରେ। ତ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ କହିଲା, ମୌର୍ଯ୍ୟ କଳା ସ୍ଥାପତ୍ୟ ସମ୍ପର୍କରେ ବର୍ଣ୍ଣନା କରୁଥିବା ଐତିହାସିକ ଉପାଦାନ କ'ଣ? ତ କେଉଁ କେଉଁ ଐତିହାସିକ ଉପାଦାନ ଅଛି ଯେଉଁଟାକି ମୌର୍ଯ୍ୟ ସ୍ଥାପତ୍ୟ ସମ୍ପର୍କରେ ବର୍ଣ୍ଣନା କରୁଛି? ପିଲାମାନେ ଦେଖ, ମୌର୍ଯ୍ୟ ଯୁଗରେ ପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟର ବିକାଶ ହୋଇଥିଲା। ମନେ ରଖିବ ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ କାହା ସମୟରେ ପ୍ରଥମେ ଏଇ ପଥରକୁ ଖୋଦିତ କରିକି, ମାନେ ଖୋଳିକି କଳା ସ୍ଥାପତ୍ୟ ଆଦି ବିକାଶ ଲାଭ କରିଥିଲା? ତ ସେଇଟା ଆନ୍ସର୍ ଆସିବ ପିଲାମାନେ, ମୌର୍ଯ୍ୟ ସମୟରେ। ତ ଦେଖ, ସେଇ ମୌର୍ଯ୍ୟ ସମୟରେ ଏଇ କ'ଣ ପଥରକୁ ଖୋଳିକି ସେଥିରେ କଳା ଓ ସ୍ଥାପତ୍ୟ କ'ଣ ବିକାଶ ଲାଭ ଘଟିଥିଲା। ତ ଅଶୋକଙ୍କର ସମୟରେ ସାରନାଥ, ବୁଦ୍ଧଗୟା, ସାଞ୍ଚି ସ୍ଥାନର ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟର ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ। ତେଣୁ ଏଇଠି ଯେଉଁ ଯେଉଁ ସ୍ଥାପତ୍ୟ ରହିଛି, ତ ସେଇ ସ୍ଥାପତ୍ୟ ଗୁଡ଼ିକ ଏଇ ମୌର୍ଯ୍ୟ କଳା ସ୍ଥାପତ୍ୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 11 ନମ୍ବରରେ କହିଲା କି କେଉଁ ଉପାଦାନରୁ ଆମେ ସିନ୍ଧୁ ସଭ୍ୟତା ବିଷୟରେ ଜାଣିପାରୁ? ପିଲାମାନେ, ତୁମେମାନେ ସବୁ ସଭ୍ୟତା ଜାଣିଛ, ହରପ୍ପା ସଭ୍ୟତା, ସିନ୍ଧୁ ସଭ୍ୟତା। ତାହେଲେ କେଉଁ ଉପାଦାନରୁ ଆମେ ସିନ୍ଧୁ ସଭ୍ୟତା ବିଷୟରେ ଜାଣିପାରୁ? ଦେଖ ପିଲାମାନେ, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏବଂ ଖନନରୁ ଆମେ ସିନ୍ଧୁ ସଭ୍ୟତା ବିଷୟରେ ବହୁ ଐତିହାସିକ ତଥ୍ୟ ପାଇଥାଉ। ପିଲାମାନେ, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଯେଉଁ ଆମେ ମାଟିକୁ ଖୋଳିକି ବିଭିନ୍ନ ପ୍ରକାର ଐତିହାସିକ ଉପାଦାନ ପାଉଛେ, ସେଇ ଖନନ ଯୋଗୁଁ ଆମେ ଏଇ ସିନ୍ଧୁ ସଭ୍ୟତା ବିଷୟରେ ହିଁ ଜାଣିପାରିଲେ, ଯେତେବେଳେ ଆମେ ସେଇ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଓ ଖନନ କରିଛେ। ତ ଦେଖ ପିଲାମାନେ, ଯେମିତି ହରପ୍ପା, ମହେଞ୍ଜୋଦାର ଆଦି ସ୍ଥାନରୁ ଭୂଖନନ ଫଳରେ ମିଳିଥିବା ଭଗ୍ନାବଶେଷରୁ ଏହି ସଭ୍ୟତା ବିଷୟରେ ଅନେକ ତଥ୍ୟ ମିଳିଥାଏ। ସିନ୍ଧୁ ସଭ୍ୟତାର ସିଲ୍, ଟେରାକୋଟା ସେ ସମୟର ସାମାଜିକ, ଅର୍ଥନୈତିକ ଓ ଧର୍ମୀୟ ଇତିହାସ ସମ୍ପର୍କରେ ସୂଚନା ଦେଇଥାଏ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 12 ନମ୍ବରରେ କହିଲା କି ଜୈନ ଧର୍ମର ବିକାଶ ସମ୍ପର୍କରେ ତଥ୍ୟ ପ୍ରଦାନ କରିବା କୀର୍ତ୍ତିଭାବ ସମ୍ପର୍କରେ ଲେଖ। ତ କେଉଁ କେଉଁ କୀର୍ତ୍ତି ଗୁଡ଼ିକ ଅଛି ଯେଉଁଟା ଜୈନ ଧର୍ମ ସମ୍ପର୍କରେ ସୂଚନା ପ୍ରଦାନ କରୁଛି? ଦେଖ ପିଲାମାନେ, କର୍ଣ୍ଣାଟକର ଶ୍ରବଣ ବେଳଗୋଳାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀ ମୂର୍ତ୍ତି। ତ ଏଇଟା କାହା ବିଷୟରେ ବର୍ଣ୍ଣନା କରୁଛି ପିଲାମାନେ? ଜୈନ ଧର୍ମ ବିଷୟରେ ବର୍ଣ୍ଣନା କରୁଛି। ଭୁବନେଶ୍ୱର ଖଣ୍ଡଗିରି ଏବଂ ଉଦୟଗିରି, ଏଇଠି ଯେଉଁ ସ୍ଥାପତ୍ୟ ବା କଳା ଗୁଡ଼ିକ ରହିଛି, ସେଇଟା ମଧ୍ୟ ଜୈନ ଧର୍ମ ବିଷୟରେ ସୂଚନା ମିଳିଥାଏ ସେଇ କଳା ସ୍ଥାପତ୍ୟରୁ। ମଧ୍ୟପ୍ରଦେଶର ଏଲୋରା, ମହାରାଷ୍ଟ୍ରର ଜୈନ ଗୁମ୍ଫା ସମୂହ, ବିହାରର ପାର୍ଶ୍ୱନାଥ ପର୍ବତ, ରାଜସ୍ଥାନର ଆବୁ ପର୍ବତ ସ୍ଥିତ ଦିଲୱାଡ଼ ଇତ୍ୟାଦି କୀର୍ତ୍ତିରାଜି ଜୈନ ଧର୍ମର ବିକାଶ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ନୋଟ୍ କରିନେବ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 13 ନମ୍ବର କ୍ୱେଶ୍ଚିନ୍ରେ କହିଲା କି ବୌଦ୍ଧ ଧର୍ମ ସମ୍ପର୍କରେ ବିବରଣୀ ପ୍ରଦାନ କରୁଥିବା ବୌଦ୍ଧ କୀର୍ତ୍ତି ଗୁଡ଼ିକର ନାମ ଲେଖ। ପିଲାମାନେ, କେଉଁ କେଉଁ ବୌଦ୍ଧ କୀର୍ତ୍ତି ଗୁଡ଼ିକ ଥିଲା ତ ଯେଉଁଟା ବୌଦ୍ଧ ଧର୍ମ ସମ୍ପର୍କରେ ସୂଚନା ପ୍ରଦାନ କରୁଛି? ଦେଖ ପିଲାମାନେ, ସାଞ୍ଚି, ସାରନାଥ, ମଥୁରା, ରୁମିନଦେଇ, ଭରହୁତ, କନହେରି, ଧଉଳି, ଜଉଗଡ଼ ଇତ୍ୟାଦି ସ୍ଥାନରେ ବୌଦ୍ଧ କୀର୍ତ୍ତି ଏହି ଧର୍ମ ସମ୍ପର୍କରେ ବିଶେଷ ବିବରଣୀ ପ୍ରଦାନ କରେ। ପିଲାମାନେ, ଏହି ସ୍ଥାନରେ ଯେଉଁ କୀର୍ତ୍ତି ଗୁଡ଼ିକ ବୌଦ୍ଧ ଧର୍ମ ଦ୍ୱାରା ଯେଉଁ ସୃଷ୍ଟି ହେଇଥିଲା, ବିଭିନ୍ନ କଳାକୃତି ସୃଷ୍ଟି ହେଇଥିଲା, ତ ସେଇଟା ଏଇ ବୌଦ୍ଧ ଧର୍ମ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍, ଇଣ୍ଡୋ ଇସଲାମୀୟ କଳା ସମ୍ପର୍କରେ ବର୍ଣ୍ଣନା କରୁଥିବା ସ୍ଥାପତ୍ୟ ନାମ ଲେଖ। ପିଲାମାନେ, ଇସଲାମ ଧର୍ମ କେଉଁମାନଙ୍କର? ମୁସଲମାନମାନଙ୍କର। ତ ଇଣ୍ଡୋ ଇସଲାମୀୟ କଳା ମାନେ ସେଇ ମୁସଲମାନଙ୍କର କଳା ସ୍ଥାପତ୍ୟ କ'ଣ ଥିଲା? ଦେଖ ପିଲାମାନେ, ମୁସଲମାନମାନେ ଶାସନ କାଳରେ ନିର୍ମିତ କୁତୁବ ମିନାର, ଲାଲ କିଲା, ତାଜମହଲ, ରଙ୍ଗମହଲ, ଅନ୍ୟାନ୍ୟ ମସଜିଦ ଆଦି ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ତ ପିଲାମାନେ, ତୁମେ ଯେଉଁ ବର୍ତ୍ତମାନ ଦେଖୁଛ ସେଇ ଲାଲ କିଲା, ତାଜମହଲ, ରଙ୍ଗମହଲ, ଅନ୍ୟାନ୍ୟ ମସଜିଦ, ତ ସେଇଟା ସବୁ କେଉଁମାନଙ୍କର କଳା ସ୍ଥାପତ୍ୟ? ସେଇ ମୁସଲମାନମାନଙ୍କର ବା ଇଣ୍ଡୋ ଇସଲାମୀୟ କଳା ସେଇଗୁଡ଼ିକୁ ଆମେ କହୁଛେ। ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ କହିଲା, ଜୈନ ଧର୍ମର ଦୁଇଟି ଗ୍ରନ୍ଥ ନାମ ଲେଖ। ତ ଜୈନ ଧର୍ମର ଦୁଇଟି ଗ୍ରନ୍ଥ ହେଉଛି ପିଲାମାନେ କଳ୍ପସୂତ୍ର, ଭଗବତୀ ସୂତ୍ର। ତ ଏଇଟା ମନେ ରଖିବ, ଜୈନ ଧର୍ମର ଇଏ ହେଉଛି ଦୁଇଟି ଗ୍ରନ୍ଥ। 16 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବୌଦ୍ଧ ଧର୍ମର ବିଭିନ୍ନ ଗ୍ରନ୍ଥର ନାମ ଲେଖ। ବୌଦ୍ଧ ଧର୍ମର ବିଭିନ୍ନ ପ୍ରକାର ଗ୍ରନ୍ଥ ଅଛି। ଦେଖ ପିଲାମାନେ, କ'ଣ କ'ଣ ଗ୍ରନ୍ଥ? ସୂତ୍ର ପିଟକ, ବିନୟ ପିଟକ, ଅଭିଧମ ପିଟକ, ଦୀପବଂଶ, ମହାବଂଶ। ପିଲାମାନେ, ଯେଉଁ ବୌଦ୍ଧ ଧର୍ମର ପିଟକ ଯେଉଁ ରହିଛି, ଯେମିତି ତ କହିଲେ ତୁମେ କ'ଣ କ'ଣ ପିଟକ ରହିଛି କହିଲେ ଲେଖିବ ସୂତ୍ର ପିଟକ, ବିନୟ ପିଟକ, ଅଭିଧମ ପିଟକ। ତ ଆଉ କ'ଣ କ'ଣ ଦେଖ ପିଲାମାନେ, ବୌଦ୍ଧ ଧର୍ମରେ ଏଗୁଡ଼ିକ ସବୁ କ'ଣ ଗ୍ରନ୍ଥ ଗୁଡ଼ିକ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ କଲା, ହିନ୍ଦୁମାନଙ୍କର କେତୋଟି ପୁରାଣ ଅଛି ଏବଂ ସେଗୁଡ଼ିକ ବିଶେଷତ୍ୱ କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ହିନ୍ଦୁମାନଙ୍କର ଦେଖ ପିଲାମାନେ 18ଟି ପୁରାଣ ଅଛି। ଆଉ ଏହି 18ଟି ପୁରାଣ ମଧ୍ୟରୁ ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ବିଷ୍ଣୁ ପୁରାଣ ଓ ବ୍ରହ୍ମାଣ୍ଡ ପୁରାଣ ଅନେକ ଐତିହାସିକ ତଥ୍ୟର ସୂଚନା ମିଳିଥାଏ। ପିଲାମାନେ, ପୁରାଣ ଗୁଡ଼ିକରୁ ଆମେ ଐତିହାସିକ ସୂଚନା ଗୁଡ଼ିକ ପାଉଛେ, ଐତିହାସିକ ତଥ୍ୟ ଗୁଡ଼ିକ ପାଉଛେ। ପ୍ରାଚୀନ କାଳର ଅଧିବାସୀମାନଙ୍କର ସାମାଜିକ, ଧର୍ମୀୟ ଅବସ୍ଥା ସମ୍ବନ୍ଧରେ ଏହି ପୁରାଣ ଗୁଡ଼ିକରେ ସୂଚନା ଦିଆଯାଇଥାଏ। ତ ପ୍ରାଚୀନ କାଳରେ ଯେଉଁ ଯେଉଁ ଅଧିବାସୀ ଥିଲେ, ତ ସେମାନେ ସମାଜରେ କେମିତି ବଞ୍ଚୁଥିଲେ, ସେମାନଙ୍କର ଧର୍ମ କ'ଣ ଥିଲା, ତ ସେଇ ସମ୍ବନ୍ଧରେ ଏଇଗୁଡ଼ିକ ସବୁ ପୁରାଣରୁ ଆମେ ଜାଣିପାରୁ ପିଲାମାନେ। ଦେଖ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ କହିଲା, ହାତୀ ଗୁମ୍ଫା ଶିଳାଲେଖର ବିଶେଷତ୍ୱ କ'ଣ? ପିଲାମାନେ, ହାତୀ ଗୁମ୍ଫା ଶିଳାଲେଖ ଯେଉଁ ଅଛି ତାର ବିଶେଷତ୍ୱ କ'ଣ, ବିଶେଷ ଗୁଣ କ'ଣ? ଦେଖ ପିଲାମାନେ, ହାତୀ ଗୁମ୍ଫା ଶିଳାଲେଖ ଭୁବନେଶ୍ୱର ନିକଟବର୍ତ୍ତୀ ଉଦୟଗିରି ପାହାଡ଼ ଉପରେ ଅବସ୍ଥିତ। ପିଲାମାନେ ମନେ ରଖିବ କି ଯେଉଁ ହାତୀ ଗୁମ୍ଫା ଶିଳାଲେଖ କେଉଁଠି ଅବସ୍ଥିତ ନା ଭୁବନେଶ୍ୱର ନିକଟବର୍ତ୍ତୀ ଉଦୟଗିରି ପାହାଡ଼ରେ ହାତୀ ଗୁମ୍ଫା ଶିଳାଲେଖ ରହିଛି। ପିଲାମାନେ, ଏଥିରେ କାହିଁକି ଏଇଟା ବିଶେଷତ୍ୱ? ଦେଖ ପିଲାମାନେ, ଏହି ଶିଳାଲେଖରେ ସମ୍ରାଟ ଖାରବେଳଙ୍କର କୃତିତ୍ୱ ବଂଶାନୁକ୍ରମିକ ଭାବରେ ଉଲ୍ଲେଖ କରିଛି। ବଂଶ ଅନୁକ୍ରମିକ ପିଲାମାନେ, ବଂଶ ଅନୁକ୍ରମିକ ଭାବରେ ଗୋଟିଏ ତାଙ୍କ ବଂଶ ପରେ ଆଉ ଜଣଙ୍କ ବଂଶ, ତାଙ୍କ ବଂଶ ପରେ ଆଉ କିଏ ଆସିଲା, ତ ଏଇଟା ବଂଶାନୁକ୍ରମିକ। ଯେଉଁ ଖାରବେଳ ଥିଲେ, ତ ସେଇ ଖାରବେଳଙ୍କ ସମ୍ବନ୍ଧରେ ଏଇ ହାତୀ ଗୁମ୍ଫାରେ ଲେଖାଯାଇଛି। ଖାରବେଳ ମାତ୍ର ପିଲାମାନେ କେତେ ବର୍ଷ ଦେଖ, 13 ବର୍ଷ ରାଜତ୍ୱ କରିଥିଲେ। ତ 13 ବର୍ଷ ରାଜତ୍ୱ କରିଥିଲେ, ସେ ଥିଲେ ଜୈନ ଧର୍ମାବଲମ୍ବୀ। ପିଲାମାନେ, ଯଦି ତୁମର କୋଶ୍ଚିନ୍ ଆସିଲା ଖାରବେଳ ମାନେ କେଉଁ ଧର୍ମାବଲମ୍ବୀ ଥିଲେ ବା କେଉଁ ଧର୍ମ ଗ୍ରହଣ କରିଥିଲେ, ମନେ ରଖିବ ପିଲାମାନେ, ଜୈନ ଧର୍ମ ଗ୍ରହଣ କରିଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 19 ନମ୍ବର କହିଲା କି ଆହ୍ଲାବାଦ ପ୍ରଶସ୍ତି ବା ସ୍ତମ୍ଭ ଲିପିର ବିଶେଷତ୍ୱ କ'ଣ? ପିଲାମାନେ, ଆହ୍ଲାବାଦ ପ୍ରଶସ୍ତି କହିପାରିବ କିମ୍ବା ତାକୁ ସ୍ତମ୍ଭ ଲିପି ମଧ୍ୟ କହିପାରିବ। ତ ଏହାର ବିଶେଷତ୍ୱ କ'ଣ, ଏଥିରେ କାହା ବିଷୟରେ ଲେଖାଯାଇଛି, କ'ଣ ଲେଖାଯାଇଛି? ଦେଖ ପିଲାମାନେ, ତ ଆହ୍ଲାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ତୁମେମାନେ ଜାଣିଛ ପିଲାମାନେ, ହରିସେନଙ୍କ ଦ୍ୱାରା ଏଇ ଆହ୍ଲାବାଦ ପ୍ରଶସ୍ତି କ'ଣ ହେଇଥିଲା, ରଚନା କରାଯାଇଥିଲା। ତ ପିଲାମାନେ, ଏଇଠି କାହା ବିଷୟରେ ଲେଖାଯାଇଛି? ସମ୍ରାଟ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖାଯାଇଛି। ତ କ'ଣ ଲେଖାଯାଇଛି ପିଲାମାନେ? ଯେଉଁ ସମ୍ରାଟ ସମୁଦ୍ରଗୁପ୍ତ ଥିଲେ, ସେ ଉତ୍ତର ଭାରତ, ଦକ୍ଷିଣ ଭାରତ ରାଜ୍ୟ ଜୟ କରିଥିଲେ। ତ ତା ସମ୍ବନ୍ଧରେ ଏଇ କ'ଣ ଆହ୍ଲାବାଦ ପ୍ରଶସ୍ତିରେ ଲେଖାଯାଇଛି। ଏଣୁ ସମୁଦ୍ରଗୁପ୍ତ ରାଜତ୍ୱ କାଳର ଏହା ପ୍ରଧାନ ଐତିହାସିକ ଉପାଦାନ। ତ ସମୁଦ୍ରଗୁପ୍ତଙ୍କ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତ ଏଇ ଆହ୍ଲାବାଦ ପ୍ରଶସ୍ତିରୁ ଆମକୁ ଅନେକ ଐତିହାସିକ ତଥ୍ୟ ମିଳିପାରିବ, ଯେଉଁଟାକି ଲେଖିଥିଲେ କିଏ? ହରିସେନ ଲେଖିଥିଲେ। ମନେ ରଖିବ ପିଲାମାନେ। ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍, ଐତିହାସିକ ଉପାଦାନ ଭାବେ ବେଦ ଓ ଉପନିଷଦର ବିଶେଷତ୍ୱ କ'ଣ? ପିଲାମାନେ, ବେଦ ଉପନିଷଦରୁ ଆମେ ଇତିହାସର କେଉଁ କେଉଁ ବିଷୟରେ ଜାଣିଥାଉ? ତ ଦେଖ ପିଲାମାନେ, ଆମେ ବେଦ ଜାଣିଛେ, କେତେ ପ୍ରକାର ବେଦ ଅଛି ପିଲାମାନେ? 4 ପ୍ରକାର ବେଦ ରହିଛି, ଯେମିତି ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ତ ଆର୍ଯ୍ୟମାନଙ୍କର ସାମାଜିକ, ଅର୍ଥନୈତିକ, ଧର୍ମୀୟ ଜୀବନ ସମ୍ବନ୍ଧରେ ବେଦରୁ ତଥ୍ୟ ସଂଗ୍ରହ କରାଯାଇଛି। ପିଲାମାନେ, ଏଇ ବେଦରୁ ଆମେ କାହା ବିଷୟରେ ଅଧିକ ଜାଣିପାରୁଛେ? ତ ଆର୍ଯ୍ୟମାନଙ୍କ ବିଷୟରେ। ପିଲାମାନେ, ତୁମେମାନେ ଜାଣିଛ ତ ବେଦର ସ୍ରଷ୍ଟା କିଏ? ଆର୍ଯ୍ୟମାନେ ହେଉଛନ୍ତି ବେଦର ସ୍ରଷ୍ଟା।
ତ ସେଇ ଆର୍ଯ୍ୟମାନଙ୍କର ସାମାଜିକ ଅବସ୍ଥା ସେଇ ସମୟରେ କେମିତି ଥିଲା, ସେମାନେ କେମିତି ବଞ୍ଚୁଥିଲେ ସମାଜରେ, ତାଙ୍କର ଅର୍ଥନୀତି କ'ଣ ଥିଲା, ତାଙ୍କେ କେଉଁ କେଉଁ ଧର୍ମ ଗ୍ରହଣ କରୁଥିଲେ, କେଉଁ ଧର୍ମକୁ ବିଶ୍ୱାସ କରୁଥିଲେ, ତ ଏଇ ସମ୍ବନ୍ଧରେ ସେଇ ଆର୍ଯ୍ୟମାନଙ୍କର ଏଇ ସମ୍ବନ୍ଧରେ ହିଁ ଏଇ ବେଦ ଗୁଡ଼ିକରୁ ଆମେ ଜାଣିପାରୁ। ଆଉ ଉପନିଷଦରେ ପିଲାମାନେ, ଉପନିଷଦରେ ଆର୍ଯ୍ୟମାନଙ୍କର ଦାର୍ଶନିକ ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ପର୍କରେ ଉଲ୍ଲେଖ ଅଛି। ପିଲାମାନେ, ଉପନିଷଦ କ'ଣ? ବେଦର କିଛି ଅଂଶକୁ ଆମେ ଉପନିଷଦ କହିଥାଉ। ତ ସେଇ ଉପନିଷଦରେ ଆର୍ଯ୍ୟମାନଙ୍କର କ'ଣ ଦାର୍ଶନିକ ଆଧ୍ୟାତ୍ମିକ ଚିନ୍ତାଧାରା, ତ ସେମାନେ କ'ଣ କ'ଣ ସବୁ କରୁଥିଲେ, ତ ସେଗୁଡ଼ିକ ଚିନ୍ତାଧାରା ସବୁ ଏଇ ଉପନିଷଦରେ ରହିଛି। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ କହିଲା, ଅର୍ଥଶାସ୍ତ୍ରର ରଚୟିତା କିଏ? ଏଥିରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ପିଲାମାନେ, ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି କୌଟଲ୍ୟ। ପିଲାମାନେ ମନେ ରଖିବ। ଦେଖ ପିଲାମାନେ, କୌଟଲ୍ୟଙ୍କ ଅନ୍ୟ ନାମ ହେଉଛି କ'ଣ? ଚାଣକ୍ୟ। ହେଲା। ଦେଖ ପିଲାମାନେ, ତ ଅର୍ଥଶାସ୍ତ୍ରରେ କାହା ବିଷୟରେ ଲେଖାଯାଇଛି? ପିଲାମାନେ ମନେ ରଖିବ, ଅର୍ଥଶାସ୍ତ୍ରରେ ମୌର୍ଯ୍ୟ, ତ ମୌର୍ଯ୍ୟ ଶାସକଙ୍କ ବିଷୟରେ ଲେଖାଯାଇଛି। ତ ମୌର୍ଯ୍ୟ ଶାସକ ବିଷୟରେ ଯେଉଁ ଲେଖାଯାଇଛି, କାହା କ'ଣ କ'ଣ ଲେଖାଯାଇଛି, ତାଙ୍କର କେମିତି ରାଜ୍ୟ ଶାସନ ଚାଲିଥିଲା, ସେମାନେ କର ବ୍ୟବସ୍ଥା କେମିତି ଥିଲା, ଦଣ୍ଡନୀତି କେମିତି ଥିଲା, ବୈଦେଶିକ ସମ୍ପର୍କ ବିଦେଶ ସହିତ କାହା କାହା ସହିତ ବିଦେଶରେ ସମ୍ପର୍କ ଥିଲା, ଅର୍ଥନୀତି କେମିତି ଥିଲା ସେହି ସମୟର, ତ ସେଇ ମୌର୍ଯ୍ୟମାନଙ୍କର ଏଇ ବିଷୟରେ ହିଁ ଲେଖାଯାଇଛି ସେଇ ଅର୍ଥଶାସ୍ତ୍ରରେ, ଯେଉଁ ଅର୍ଥଶାସ୍ତ୍ରକୁ ରଚନା କରିଥିଲେ କୌଟଲ୍ୟ ବା ଚାଣକ୍ୟ ରଚନା କରିଥିଲେ। ତ ପିଲାମାନେ ଦେଖ, 22 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଲୌକିକ ସାହିତ୍ୟର ଦୁଇଟି ଉଦାହରଣ ଦିଅ। ପିଲାମାନେ, ବିଭିନ୍ନ ପ୍ରକାର ସାହିତ୍ୟ, ଯେଉଁ ଧର୍ମ ସାହିତ୍ୟ ରହିଛି, ଅନ୍ୟାନ୍ୟ ସାହିତ୍ୟ ରହିଛି, ତ ସେଇ ସାହିତ୍ୟ ବ୍ୟତୀତ ଯେଉଁ ଆହୁରି ଲୌକିକ ସାହିତ୍ୟ ଅନ୍ୟ ଯେମିତି ବ୍ୟାକରଣ କହିବା, ତ ଏଇଗୁଡ଼ିକ ହେଲା ଲୌକିକ ସାହିତ୍ୟ। ତ ଏଇ ଲୌକିକ ସାହିତ୍ୟର ଦୁଇଟି ଉଦାହରଣ କହିଛି ପିଲାମାନେ। ଲୌକିକ ସାହିତ୍ୟର ଦୁଇଟି ଉଦାହରଣ ହେଲା, ଦେଖ ପିଲାମାନେ, ମୁଦ୍ରା ରାକ୍ଷସ, ଯିଏକି ଲେଖିଥିଲେ କିଏ? ବିଶାଖା ଦତ୍ତ ଲେଖିଥିଲେ, ବିହ୍ଲଣଙ୍କର ବିକ୍ରମାଙ୍କ ରଚିତ। ତ ଏଇଟା ପିଲାମାନେ ଗୋଟେ ଗୋଟେ ଲୌକିକ ସାହିତ୍ୟ ବା ଅନ୍ୟାନ୍ୟ ସାହିତ୍ୟରେ ଯାଉଛି। ଦେଖ ପିଲାମାନେ, 23 ନମ୍ବର କ୍ୱେଶ୍ଚିନ୍, ରାଜତରଙ୍ଗିନୀ ବିଷୟରେ ଲେଖ। ପିଲାମାନେ, ରାଜତରଙ୍ଗିନୀ କ'ଣ? ପିଲାମାନେ ମନେ ରଖ, ରାଜତରଙ୍ଗିନୀ ମଧ୍ୟ ଗୋଟେ ଲୌକିକ ସାହିତ୍ୟ। ପିଲାମାନେ, ରାଜତରଙ୍ଗିନୀ କିଏ ଲେଖିଥିଲେ ନା କହ୍ଲଣ ଲେଖିଥିଲେ ରାଜତରଙ୍ଗିନୀ। ଏଥିରେ ଦେଖ ପିଲାମାନେ କ'ଣ ବର୍ଣ୍ଣନା କରାଯାଇଛି? କାଶ୍ମୀରୀ ରାଜବଂଶାବଳୀ, ଦରବାରୀ ଷଡ଼ଯନ୍ତ୍ର, ଦଣ୍ଡ ବ୍ୟବସ୍ଥା ବିଶଦ ରୂପେ ବର୍ଣ୍ଣନା କରାଯାଇଛି ପିଲାମାନେ ଏଇ ରାଜତରଙ୍ଗିନୀ ପୁସ୍ତକରେ, ଯିଏକି ରଚନା କରିଥିଲେ ତାକୁ କିଏ ରଚନା କରିଥିଲେ? କହ୍ଲଣ ରଚନା କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଗୁଡ଼ିକ ସବୁ ନୋଟ୍ କରିନେବ। ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚିନ୍ କହିଲା, କାଳିଦାସଙ୍କର ଦୁଇଟି ମହାକାବ୍ୟର ନାମ ଲେଖ। ପିଲାମାନେ, କାଳିଦାସଙ୍କୁ ତ ତୁମେମାନେ ଜାଣିଛ, ତ ସେ ମହାକାବ୍ୟ ଯେଉଁ ଲେଖିଥିଲେ, ସେଇ ଦୁଇଟି ମହାକାବ୍ୟ ଭିତରେ ଦେଖ ପିଲାମାନେ, ରଘୁବଂଶମ ଆଉ କୁମାର ସମ୍ଭବ, ଏଇ ଦୁଇଟି ହେଉଛନ୍ତି କ'ଣ? କାଳିଦାସଙ୍କର ଦୁଇଟି ବଡ଼ ବଡ଼ ମହାକାବ୍ୟ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 25 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରାଚୀନ ଭାରତୀୟ ଇତିହାସ ସମ୍ପର୍କରେ ସୂଚନା ପ୍ରଦାନ କରିବା ଦୁଇଟି ବିଦେଶୀ ପରିବ୍ରାଜକଙ୍କର ନାମ ଲେଖ। ପିଲାମାନେ, କେଉଁ କେଉଁ ବୈଦେଶୀ ପରିବ୍ରାଜକ ଥିଲେ ଯେଉଁମାନେ କି ପ୍ରାଚୀନ ଭାରତ ଇତିହାସ ସମ୍ପର୍କରେ ବା ସେମାନଙ୍କର ପୁସ୍ତକ ଦେଖିଲେ ଜାଣି ହୁଏ ପ୍ରାଚୀନ ଭାରତ ଇତିହାସ ସମ୍ପର୍କରେ? ଦେଖ ପିଲାମାନେ, ପ୍ରାଚୀନ ଭାରତ ଇତିହାସ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ଦୁଇ ଜଣ ବିଦେଶୀ ପରିବ୍ରାଜକ ନାମ ହେଲା ଫାହିୟାନ ଆଉ ହୁଏନ୍ସା। ପିଲାମାନେ ମନେ ରଖିବ, ଫାହିୟାନ ଲେଖିଥିଲେ ଫ ଓ କି ଆଉ ହୁଏନ୍ସା ଲେଖିଥିଲେ ସି you କି। ତ ଏଇ ଫ ଓ କି ଆଉ ସି you କି ପୁସ୍ତକ ଯଦି ଆମେ ଦେଖିବା, ତ ଆମେ ପ୍ରାଚୀନ ଭାରତ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ଆମେ ପାଇପାରିବା। ଦେଖ ପିଲାମାନେ, 26 ନମ୍ବର କ୍ୱେଶ୍ଚିନ୍ କଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜତ୍ୱ ସମୟରେ କେଉଁ ଗ୍ରୀକ୍ ପରିବ୍ରାଜକ ଭାରତ ଆସିଥିଲେ ଆଉ ସେ କେଉଁ ପୁସ୍ତକ ରଚନା କରିଥିଲେ, ଯେଉଁ ସମୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ପିଲାମାନେ? ତ କେଉଁ ଗ୍ରୀକ୍ ଐତିହାସିକ ଆସିଥିଲେ? ମନେ ରଖିବ ପିଲାମାନେ, ମେଗାସ୍ଥେନିସ୍ ଭାରତକୁ ଆସିଥିଲେ। ମେଗାସ୍ଥେନିସ୍ ଭାରତକୁ ଆସିଥିଲେ ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଆଉ ପିଲାମାନେ, ସେ ଲେଖିଥିଲେ କ'ଣ? ଇଣ୍ଡିକା ପୁସ୍ତକ ଲେଖିଥିଲେ। ଯଦି କ୍ୱେଶ୍ଚିନ୍ ପିଲାମାନେ ଆସିଲା, ମେଗାସ୍ଥେନିକ୍ସ କେଉଁ ପୁସ୍ତକ ଲେଖିଥିଲେ? ତ ଇଣ୍ଡିକା ପୁସ୍ତକ ଲେଖିଥିଲେ। ଯଦି କ୍ୱେଶ୍ଚିନ୍ ଆସିଲା ପିଲାମାନେ, ତ ଇଣ୍ଡିକା କିଏ ଲେଖିଥିଲେ? ତ ସେ ମେଗାସ୍ଥେନିକ୍ସ ଲେଖିଥିଲେ। ଦେଖ ପିଲାମାନେ, 27 ନମ୍ବର କ୍ୱେଶ୍ଚିନ୍ ଦେଖିଲା, ଇତି ସିଂ କିଏ? ପିଲାମାନେ, ଇତି ସିଂ କିଏ? ତ ଇତି ସିଂ ହେଉଛନ୍ତି ଜଣେ ବିଦେଶୀ ପରିବ୍ରାଜକ, ହୁଏନ୍ସାଙ୍କ ପରେ ଭାରତ ଭ୍ରମଣରେ ଆସିଥିଲେ। ପିଲାମାନେ, ହୁଏନ୍ସା ଜଣେ କ'ଣ ପ୍ରାଚୀନ ଐତିହାସିକ ଥିଲେ। ତ ସେଇ ହୁଏନ୍ସାଙ୍କ ପରେ କିଏ ଆସିଥିଲେ? ଏଇ ଇତି ସିଂ ଆସିଥିଲେ।
ଆଉ ତତ୍କାଳୀନ ଭାରତବର୍ଷରେ ବୌଦ୍ଧ ଧର୍ମର ସ୍ଥିତି ସମ୍ପର୍କରେ, ବୌଦ୍ଧ ଧର୍ମରେ ମାନେ ଦେଖ ପିଲାମାନେ, ବୌଦ୍ଧ ଧର୍ମର କ'ଣ କ'ଣ ସ୍ଥିତି ଅଛି, କ'ଣ ହେଇଛି, ତ ସେଇ ସ୍ଥିତି ସମ୍ବନ୍ଧରେ ବିଶଦ ଭାବରେ ସେ ବର୍ଣ୍ଣନା କରିଥିଲେ ଏଇ ଇତି ସିଂ। ଆଉ କ'ଣ, ଏହା ବ୍ୟତୀତ ତତ୍କାଳୀନ ଭାରତର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ସାମ୍ୟକ ଝଲକ ମଧ୍ୟ ନିଜ ବର୍ଣ୍ଣନାରେ ପ୍ରତିଫଳିତ କରିଯାଇଛନ୍ତି ପିଲାମାନେ। ତ ସେହି ସମୟରେ ଭାରତର ସାମାଜିକ ଅର୍ଥନୈତିକ ଅବସ୍ଥା କ'ଣ ଥିଲା, ସେହି ସମ୍ବନ୍ଧରେ ମଧ୍ୟ ଏଇ ଇତି ସିଂ ଲେଖିଥିଲେ। ତ ପିଲାମାନେ ଦେଖ, ଆଜିର ଆମେ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟିକୁ ଭଲ ଲାଗୁଥାଏ ତ ଗୋଟେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।